ଶୁଣନ୍ତୁ, ଏପର୍ଯ୍ୟନ୍ତ ତ ଏମିତି ଡେଫିନାଇଟଲି ଆମେ କହିପାରିବୁନି ଯେ ଆତ୍ମହତ୍ୟାର କାରଣ କ'ଣ, କିନ୍ତୁ ଆମେ ପ୍ରୋଗ୍ରେସ ଆମର ଠିକରେ ଚାଲିଛି। ଆମେ ଖୁବ୍ ଶୀଘ୍ର ଏଟା ମାନେ ସତ୍ୟତା ଆପଣଙ୍କୁ କହିବୁ। ସର୍ଟଲି ଆମେ ଭାବୁ ଯେତେ ଶୀଘ୍ର ଏଥିରେ ହେଇପାରିବ। ଆମେ ବି ଚାହୁଁନୁ ଯେ ଏଥିରେ ସମସ୍ତେ ଆପଣମାନେ ବି ଏନଗେଜ ରହୁଛନ୍ତି, ଆମେ ବି ଏନଗେଜ ରହୁଛୁ। ଯେତେ ଶୀଘ୍ର ହେଇପାରିବ ଆମେ ସର୍ଟ ଆଉଟ୍ କରିବାକୁ ଆମେ ସମସ୍ତେ ଚେଷ୍ଟା କରିବୁ।
ଗତକାଲି ସାର୍ ଯୋଉ ସାଇକୋଲୋଜିଷ୍ଟ ଜେରା କଲେ, ଯୋଉ ଜୁନିୟର ମାନଙ୍କୁ ଜେରା କରାଗଲା, ତ ସେଥିରୁ କଣ କିଛି ମିଳିଲା? ମାନେ ଯୋଉଟା ଆପଣ
ନିଶ୍ଚିତ ଭାବରେ ଆମେ ଯୋଉ ଜିନିଷଟା ସେ ଆମେ କହିଥିଲୁ କେତେ ଦୂର ସତ କହୁଛନ୍ତି କି ପିଲାମାନେ କୋଉ ବିଭିନ୍ନ ଲୋକଙ୍କର ଅଭିଯୋଗ ଥିଲା ଯେ ପିଲା ଆଉଟ୍ ଅଫ୍ ପ୍ରେସର କହୁଛନ୍ତି, କଲେଜ ତରଫରୁ ପ୍ରେସର କରାଯାଉଛି, ଆଡମିନିଷ୍ଟ୍ରେସନ ତରଫରୁ ପ୍ରେସର କରାଯାଉଛି, କିନ୍ତୁ ସେଇଟାକୁ ସେମାନେ ମେନଲି ଭେରିଫାଇ କରୁଛନ୍ତି। ତ ମ୍ୟାଡାମ ପୁଣି ତାଙ୍କ ରିପୋର୍ଟ ଦେଲା ପରେ ଆମେ ତାପରେ ଯାହା କିଛି କହିବୁ।
ସାର୍, ପୁଲିସ କାହା ପାଖରେ ପହଞ୍ଚିଲାଣି କି ଯୋଉ ତିନି ଜଣଙ୍କ କଥା ଆସୁଥିଲା?
ନାଇଁ, ଶୁଣନ୍ତୁ, ତିନି ଜଣଙ୍କର ପୁଲିସ ପହଞ୍ଚିବା ପାଇଁ ସମସ୍ତ ଚେଷ୍ଟା କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପେସିଫିକ କୋଉ ଗୋଟେ ରାଗିଂର ଏପର୍ଯ୍ୟନ୍ତ ଆମେ କୌଣସି ଇଏ ପାଇନାହୁଁ। ରାଗିଂର ଗୋଟେ ସତ୍ୟତା ଉପରେ ଆମେ ବର୍ତ୍ତମାନ ବି ସନ୍ଦିହାନ ଯେ ରାଗିଂଟା କେତେ ଦୂର ଏଠି ହେଇଛି ନା ନାହିଁ, କାହାକୁ ବି ହେଇଛି କି ନାହିଁ, ରୁଚିକାକୁ ଛାଡ଼ନ୍ତୁ ଆଉ କାହାକୁ ବି ହେଇଛି ନାହିଁ, ସେଟା ବି ଆମେ ଭେରିଫାଇ କରୁଛୁ। ଯଦି ବି କାହାକୁ ହେଇଥିବ,
ରେଗିଂକୁ ନେଇକି କିଛି କୌଣସି କ୍ଲୁ ମିଳିଲା?
ଏପର୍ଯ୍ୟନ୍ତ କିଏ
ବର୍ତ୍ତମାନ ସୁଦ୍ଧା ଯାହା ଆମେ ପ୍ରୋଗ୍ରେସ କରୁଛୁ କିଛି ଶୁଣନ୍ତୁ, ଅଲଗା କାରଣ ବି ଏତେ ଶୀଘ୍ର କହିବାଟା ବି ମାନେ ପୁରା ଇଏ ହବ, ଫାଷ୍ଟ ହେଇଯିବ।
ତାମାନେ ସାର୍ କଣ ଅଲଗା କିଛି କାରଣ ଅଛି?
ତ ଆମେ ଇନଭେଷ୍ଟିଗେସନ ଚାଲିଛି, କମ୍ପ୍ଲିଟ ହେଲା ପରେ ଆପଣଙ୍କୁ ସ୍ପେସିଫିକ।
ସାର୍, ତାଙ୍କ ଗାଁକୁ ଯାଇକି ବି ଆପଣ ତଦନ୍ତ କରିଥିଲେ ପରିବାର ଆଉ କିଛି ପାରିବାରିକ କି ଅଲଗା କିଛି?
ହଁ, ବିଭିନ୍ନ ଶୁଣନ୍ତୁ, ନାଇଁ, ଶୁଣ, ସବୁ ଆଙ୍ଗେଲରୁ ଆମକୁ ତ ଭେରିଫାଇ କରିବାକୁ ପଡିବ। ଯେତେବେଳେ ଗୋଟେ ଝିଅ, ଗୋଟେ ଇଦର ଟୁ ଷ୍ଟୁଡେଣ୍ଟ ଗୋଟେ ଏକ୍ସପର୍ଟ କରିଛି, ତାର ଯାହା ବି ସୁଇସାଇଡ୍ କରିଛି, ତ ତାକୁ ନିଶ୍ଚିତ ଭାବରେ ତାଙ୍କର ସମସ୍ତଙ୍କୁ ଏଥିରେ ଆମେ ଇନଭେଷ୍ଟିଗେସନ ଭିତରକୁ ଆଣିବୁ। ଯିଏ ଯିଏ ତାଙ୍କ ପରିବାର, ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ସାଙ୍ଗସାଥି ସମସ୍ତଙ୍କୁ ତା ଦେହରେ ପଚରା ଉଚରା କରାଯାଇଛି।
କୌଣସି ଷ୍ଟୁଡେଣ୍ଟ ରାଗିଂ କଥା ଉଠି ନାହାନ୍ତି?
ବର୍ତ୍ତମାନ ସୁଦ୍ଧା ଆମେ ପାଇନୁ। ବର୍ତ୍ତମାନ ସୁଦ୍ଧା କୌଣସି ପିଲା ରାଗିଂ ବାବଦରେ ଆମକୁ କିଛି ସ୍ପେସିଫିକ ଷ୍ଟେଟମେଣ୍ଟ ଦେଇନାହାନ୍ତି।
ପ୍ରକାଶ ପାଲ, ପ୍ରକାଶ ଚନ୍ଦ୍ର ପାଲ।